ରାଜ୍ୟ ଓ ଅଞ୍ଚଳର ଦୁଇ ଅମ୍ଳାନ ପୁରୁଷ ବରିଷ୍ଠ ମନ୍ତ୍ରୀ ନବକିଶୋର ଦାସ ଓ ଅଞ୍ଚଳର ବିଶ୍ୱକର୍ମା ସଚିନ୍ଦ୍ର ନାରାୟଣ ଦାସଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳୀ ସଭା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପରିଷଦରେ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋଦ୍ରା ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସୁରଭ କୁମାର ପରିଜା, ରାଜ୍ୟ ବିଜେଡି ସମ୍ପାଦକ ଦିଲ୍ଲୀପ କୁମାର ସାହୁ, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଅତିଥିଗଣ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉଭୟ ଫଟୋଚିତ୍ରରେ ମାଲ୍ୟାର୍ପଣ, ଧୂପ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଉଭୟଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ନେତା ରୋହିତ ପୃଷ୍ଟି, ମହେଶ୍ୱର ନାୟକ, ବିବେକାନନ୍ଦ ଦାସ, ପ୍ରେମଜିତ ସାହୁ, ନମିତା ଘଣ୍ଟିଆଳ, କନାର୍ଜୁନ ଶାହ, ଗୋପାଳ ଅଗ୍ରୱାଲ, ଅନିଶ ମାନ୍ନା, ଚିକୁ ଭୁଜବଳ, ସେବତୀ ମିଶ୍ର, ରାକେଶ ଅଗ୍ରୱାଲ, ନିରାକାର ପାତ୍ର ଯୋଗ ଦେଇଥିଲେ। ସେହିପରି କରଞ୍ଜିଆ ଡାକ ବଙ୍ଗଳାଠାରେ କରଞ୍ଜିଆ ବ୍ଲକ ବିଜେଡି ତରଫରୁ ମଧ୍ୟ ଜିଲ୍ଲା ଉପସଭାପତି ସନ୍ତୋଷ ମହାନ୍ତଙ୍କ ପରିଚାଳନାରେ ଆୟୋଜିତ ଶୋକସଭାରେ ଆୟୋଜିତ କରିଥିଲେ। ତେବେ ଏହି ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାଣ୍ଡି, ଉପାଧ୍ୟକ୍ଷ ଛତିଶ ମହାନ୍ତି, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନା, ଝୁଲଣା ସାହା, ଯୁବ ସଭାପତି ବିକି ଅଲ୍ଲୀ, ଜିଲ୍ଲା ଯୁବ ଉପସଭାପତି ପ୍ରମୋଦ ନାୟକ, ଜ୍ୟୋତ୍ସ୍ନାରାଣୀ ନାୟକ, ବୀଣାପାଣି ନାୟକ, କମଳକୃଷ୍ଣ ମହାନ୍ତ ଉଭୟ ଦିବଙ୍ଗତ ଜୀବନୀ ଓ ଉନ୍ନୟନ ମୂଳକ କାର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ ଏବଂ ଉଭୟଙ୍କ ପରିବାରକୁ ଭଗବାନ ସାନ୍ତ୍ୱନା ଓ ସାହସ ପ୍ରଦାନ କରନ୍ତୁ ବୋଲି କହିଥିଲେ। ଉପସ୍ଥିତ ଅତିଥିମାନେ ଉଭୟଙ୍କ ମୃତ୍ୟୁରେ ମର୍ମାହତ ଓ ଦୁଃଖିତ ବୋଲି କହି ଶୋକାକୁଳ ଓ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଜିତେନ୍ଦ୍ର ରାଜ, ପାର୍ଥ ପ୍ରସନ୍ନ ମିଶ୍ର, ସୁମନ୍ତ ପାତ୍ର, ଦିନେଶ କୁମାର ଦାସ, ଭାଗବତ ଚନ୍ଦ୍ର ଦାସ ଏବଂ ଉଦୀପ୍ତ ବେହେରା ତଥା ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।